ନର୍ଲା ଜୋନ୍ 2ରେ ବିଜେଡି ପ୍ରାର୍ଥୀ ହରିଶଙ୍କର ମାଝୀ ବିଜୟୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଜୋନ୍ 2 ଆସନରୁ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରୋଶନ କୁମାର ମାଝୀଙ୍କୁ 5524 ଖଣ୍ଡ ଭୋଟରେ ପରାଜିତ କରି ବିଜୟୀ ମୁକୁଟ ପରିଧାନ କରିଛନ୍ତି। ଏଥର ଏହି ଆସନରୁ ବିଜେଡିରୁ ହରିଶଙ୍କର ମାଝୀ, ବିଜେପିରୁ ରୀନା ଭୋଇ ଓ କଂଗ୍ରେସରୁ ରୋଶନ କୁମାର ମାଝୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ହରିଶଙ୍କର ମାଝୀ 12,481 ଭୋଟ ପାଇ ପ୍ରଥମ ସ୍ଥାନରେ ଥିବାବେଳେ 6957 ଭୋଟ ପାଇ କଂଗ୍ରେସର ରୋଶନ କୁମାର ମାଝୀ ଦ୍ୱିତୀୟ ଏବଂ ବିଜେପିର ରୀନା ଭୋଇ 6508 ପାଇ ତୃତୀୟ ସ୍ଥାନରେ ରହିଛନ୍ତି। 2017ରେ ନର୍ଲା ଜୋନ୍ 2ରେ ବିଜେପି ବିଜୟୀ ହୋଇଥିବା ବେଳେ ବିଜେପି ବିଜୟୀ ହୋଇଥିଲେ। ତେବେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଏହି ଆସନକୁ କବ୍ଜା କରିଛି। ନର୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।